ଆପଣମାନେ ଜାଣିଛନ୍ତି, ଆମେ ଯେଉଁମାନେ ସବୁ ଅଛୁ, ଯେଉଁ ପଦପଦବୀରେ ଅଛୁ, ଯେଉଁ ବର୍ଗରେ ଅଛୁ, ଯେଉଁ ଶ୍ରେଣୀରେ ଅଛୁ, ଆମ ପଛରେ ଗୋଟେ ସବୁଠାରୁ ବଡ଼ କଥା ରହିଛି, ବଡ଼ ପରମ୍ପରା ରହିଛି। ଆମେ ସବୁ ହେଉଛି ଚାଷୀ ଘରର ପିଲା। ସମସ୍ତେ ଆମେ ଚାଷୀ ଘରର ପିଲା। ଆମେ ଶିଖିଛୁ ଚାଷ କେମିତି କରାଯାଏ, ଧାନ କେମିତି ଅମଳ କରାଯାଏ, ଧାନ କେମିତି ଆପଣଙ୍କର ଉଡ଼ାଯାଏ। ଏ କଥା ଆମେ ବାପା ଗୋସାବାଠାରୁ ଆମେ ଶିଖିଛୁ। ତେଣୁ ଯେତେବେଳେ ମୁଁ ମଣ୍ଡି ପରିଦର୍ଶନ କରୁଥିଲି, ଦୁଇ ଚାଷୀ ଭାଇ ସେଠି ଧାନ ଉଡ଼ଉଥିଲେ, ମୁଁ ପୂର୍ବ କଥା ମନେ ପକାଇକିରି ମୁଁ ନିଜକୁ ଆଉ ରଖିପାରିଲି ନାହିଁ, ତାଙ୍କ ସହିତ ମଧ୍ୟ ଧାନ ଉଡ଼େଇଲି। ଏ ଧାନ ଉଡ଼େଇବାରେ ଗୋଟିଏ କଥା ମୁଁ ଅନୁଭବ କଲି ଯେ ଚାଷ ଅଛି ଯାହାର ତାର ଅଛି ସୁଖ, ଚାଷ ଅଛି ଯାହାର ସୁଖ ଅଛି ତାହାର। ତେଣୁ ମୁଁ ମଧ୍ୟ ଯେତେବେଳେ ନିଜ ଭିତରେ ଗୋଟେ ଚାଷୀର ଅନୁଭବ ଆଣିଲି, ମୁଁ ଭାବିଲି ଚାଷୀର ଅନୁଭବ କଲେ ମଧ୍ୟ ଆମେ ଚାଷୀମାନଙ୍କର ଉନ୍ନତି କରିପାରିବା। ସେଥିପାଇଁ ମୁଁ ତାଙ୍କ ସହିତ ଯୋଗଦାନ କରିଥିଲି ଏବଂ ମୁଁ ନିଜେ ତାଙ୍କ ସହିତ ସେ କାର୍ଯ୍ୟକ୍ରମରେ ସାମିଲ ହେଇକି ନିଜକୁ ଗୌରବାନ୍ୱିତ ମନେ କଲି ଏବଂ ମୁଁ ମୋର ପିଲାଦିନର ଯେଉଁ ଚାଷ କାର୍ଯ୍ୟକ୍ରମରେ ମୁଁ ନିଜକୁ ନିୟୋଜିତ କରୁଥିଲି ତାକୁ ମନେ ପକାଇଲି, ପିଲାଦିନ ମନେ ପକାଇଲି ଏବଂ ସେ ଗାଁକୁ ଯାଇ ମୋ ଗାଁକୁ ବି ମନେ ପକାଇଲି। ଚାଷୀ ନିଶ୍ଚୟ ଉତ୍ସାହିତ ହେବେ। ସେମାନେ ପ୍ରାଥମିକ ଅବସ୍ଥାରେ ଜାଣିନଥିଲେ ଯେ ଜିଲ୍ଲାପାଳ ଆସିକରି ଆମ ସାଙ୍ଗରେ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ଜାଣିଲେ, ସେମାନେ ଖୁସି ବ୍ୟକ୍ତ କଲେ। କାରଣ ଚାଷୀମାନଙ୍କର ଖୁସି ହେଉଛି ଆମର ଖୁସି। ପ୍ରଶାସନର ଗୋଟେ ନିଜର ବ୍ୟକ୍ତିଗତ ଖୁସି ନଥାଏ। ଚାଷୀଙ୍କର ଖୁସି ପ୍ରଶାସନର ଖୁସି ଏବଂ ସମସ୍ତଙ୍କର ଖୁସି।